ତାଙ୍କୁ ଯେଉଁ ଭଳିଆ ରଞ୍ଜିତ କରି ବିଜେଡ଼ିକି ପଳେଇବେ, ଏମ୍ପି ହେଇଯିବେ, ବିଜେଡ଼ିରେ ଯାଇ ମନ୍ତ୍ରୀ ହେଇଯିବେ, ସେ ସ୍ୱପ୍ନ ସେ କେବେ ଦେଖିନାହାନ୍ତି। ସେ ନିଷ୍ଠାପର ଲୋକ, ସେ ବେପାରୀ ନୁହଁ। ଆଜି ଲାଭ ପାଇଁ ବେପାର କରିବା, କ୍ଷତି ହେଇଗଲା ପଳେଇ ଯିବା, ସେ ଚରିତ୍ରର ଲୋକ ନୁହନ୍ତୁ। ମୁଁ 3 ଦିନ ଆଗରୁ କହିଛି, ତାଙ୍କୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର। ସେ କଂଗ୍ରେସ ପରିବାରରେ ଜନ୍ମ, ତାଙ୍କ ଜେଜେ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ। ଦଳ ବେହେରାଙ୍କ ନେତୃତ୍ୱରେ ସେ ଅର୍ଗାନାଇଜେସନ୍ କରିଥିଲେ ବରୁଣେଇ ପାହାଡ଼ ତଳେ ଖୋର୍ଦ୍ଧା ଅଞ୍ଚଳରେ। ତାଙ୍କ ବାପା ପ୍ରସାଦ ହରିଚନ୍ଦନଙ୍କ ବାପା, ତାଙ୍କ ଜେଜେ କଥା କହିଲି, ଫ୍ରିଡ଼ମ୍ ଫାଇଟର ଥିଲେ, ପାଇକମାନଙ୍କୁ ଏକାଠି କରିଥିଲେ। ପ୍ରସାଦ ହରିଚନ୍ଦନ ବାପା ଜଣେ ଉଚ୍ଚ ଶିକ୍ଷିତ, MA BEd, ଗୋଟେ high school headmaster, Kanas block chairman, freedom fighter, ଜଣେ ରାଇଟର, ବହୁ ବହି ଲେଖିଛନ୍ତି। ତାଙ୍କ ପୁଅ ପ୍ରସାଦ ହରିଚନ୍ଦନ କଂଗ୍ରେସରେ ଜନ୍ମ, ଛାତ୍ର ଜୀବନରେ ଅଲ୍ ଇଣ୍ଡିଆ କଂଗ୍ରେସର student general secretary, all India ୟୁଥର ଇନ୍ଦିରା ଗାନ୍ଧୀଙ୍କ ସମୟରେ general secretary all India Indira Gandhi ତାଙ୍କୁ କରିଥିଲେ। ପିସିସି ସଭାପତି, ହୋମ୍ ମିନିଷ୍ଟର ଓଡ଼ିଶାର, ଜଣେ କଲଚର ଲୋକ, ଜଣେ ଶିକ୍ଷିତ ଲୋକ। ସେ ଟାଉଟର ନୁହନ୍ତି, କରପ୍ଟ ନୁହନ୍ତି, କୌଣସି କରପସନ୍ ସହିତ ସେ ଜଡ଼ିତ ନୁହନ୍ତି। ତାଙ୍କୁ ଯେଉଁ ଭଳିଆ ରଞ୍ଜିତ କରି ବିଜେଡ଼ିକି ପଳେଇବେ, ଏମ୍ପି ହେଇଯିବେ, ବିଜେଡ଼ିରେ ଯାଇ ମନ୍ତ୍ରୀ ହେଇଯିବେ, ସେ ସ୍ୱପ୍ନ ସେ କେବେ ଦେଖିନାହାନ୍ତି। ସେ ନିଷ୍ଠାପର ଲୋକ, ସେ ବେପାରୀ ନୁହଁ। ଆଜି ଲାଭ ପାଇଁ ବେପାର କରିବା, କ୍ଷତି ହେଇଗଲା ପଳେଇ ଯିବା, ସେ ଚରିତ୍ରର ଲୋକ ନୁହନ୍ତୁ। ନିଷ୍ଠାପର ଲୋକ, ଉଚ୍ଚ ଶିକ୍ଷିତ ଲୋକ, ତାଙ୍କର ସମ୍ମାନ ରହିଛି, ମାନ ରହିଛି, ଜ୍ଞାନ ରହିଛି, ଧନ ନାହିଁ। ସେ କେବେ ଧନ ପାଇଁ ବ୍ୟାକୁଳ ହୋଇନାହାନ୍ତି। ତେଣୁ ଅତି ଭଦ୍ର। ତାଙ୍କୁ ଯେଉଁ ଭଳିଆ ବଦନାମ କରାଯାଉଥିଲା ଆଲୋଚନା ଜରିଆରେ, ଏ ଟିକେଟ୍ ଜରିଆରେ, ଜିଲ୍ଲା ପରିଷଦ ଟିକେଟ୍ ଜରିଆରେ, ସେ ତାକୁ ଖଣ୍ଡନ କରିଛନ୍ତି। ତାଙ୍କ ସହିତ କେହି କଣ୍ଟାକ୍ଟ କରିନାହାନ୍ତି, ଆଲୋଚନା କରିନାହାନ୍ତି କି ସେ କେଉଁ ଦଳକୁ ଯିବେ। ସେ ପଚାରିଛନ୍ତି, କାହାର ଯିବରେ ଆଡ଼ ଅଛି ଡାକ, କିଏ ମୋ ସହିତ କଣ୍ଟାକ୍ଟ କରିଛି ବିଜେଡ଼ିକି ଯିବା ପାଇଁ? ଶସ୍ତା ଟକ୍ କାହିଁ ମୋ ନାଁରେ କରାଯାଉଛି? ତେଣୁ ମୋର କେଉଁ ଦଳକୁ ଯିବାର ନାହିଁ, ଦରକାର ପଡ଼ିଲେ 2024ରେ ମୁଁ ଠିଆ ହେବାର ନାହିଁ। ସେ ଷ୍ଟେଟ୍ ମନା କରିଦେଇଛନ୍ତି, ରିଫ୍ୟୁଜ୍ କରିଦେଇଛନ୍ତି। ତାଙ୍କ ହୃଦୟର କଥା ସେ ଲୋକଲୋଚନକୁ ଆଣିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।